ଏଫଏକ୍ୟୁ ମାନର ଧାନ ମଣ୍ଡିରେ ନାହିଁ ତ ସରକାର ନେବାର ପ୍ରଶ୍ନ ଉଠୁନାହିଁ। ଏପରି କହିଲେ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ଏପରି ମନ୍ତବ୍ୟ ଶୁଣି ଚାଷୀ ହତାଶ। ଅଭାବୀ ବିକ୍ରି ପାଇଁ ପରୋକ୍ଷରେ ମନ୍ତ୍ରୀ ବାଧ୍ୟ କଲେ ବୋଲି କହିଲେ ବିଧାୟକ। ମନ୍ତ୍ରୀ ଜଗତସିଂହପୁର ଗସ୍ତ କରି ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ରଖାଯାଇଥିବା ଧାନର ଏଫଏକ୍ୟୁ ମାନର ପରୀକ୍ଷା ପାଇଁ ମେସିନ୍ ଦେଖିଥିଲେ। ପରେ ସେଠାରେ ଆୟୋଜିତ ଚାଷୀମାନଙ୍କ ସହିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ତେବେ ସଭାଗୃହରେ 100ରୁ ଉର୍ଦ୍ଧ୍ୱ ଚୌକି ପଡ଼ିଥିବା ବେଳେ ମାତ୍ର 8 ଜଣ ଚାଷୀ ଥିଲେ। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ହେଲେ ବି ଧାନ ମଣ୍ଡି ଖୋଲି ପାରିନଥିବା ବେଳେ ଜିଲ୍ଲାରେ 1,22,000 ଚାଷୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 43,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଅବଶିଷ୍ଟ 79,000 ଚାଷୀ କେମିତି ଧାନ ମଣ୍ଡିକୁ ଆଣିବେ ବୋଲି ପଚାରିବାରେ କୌଣସି ଉତ୍ତର ଦେଇନାହାନ୍ତି ମନ୍ତ୍ରୀ। ଏହାପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏଥିରେ ବାଲିକୁଦା ଏରସମା ବିଧାୟକ ଶାରଦା ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ଧାନର ମାନ ନିର୍ଦ୍ଧାରଣ, ଜିଲ୍ଲାରେ ଗୋଟିଏ କି ଦୁଇଟି ଚାଷୀ ନୁହେଁ, 4 ଜଣ ଚାଷୀ ଆତ୍ମହତ୍ୟା କରିବା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ଚାଷୀ ମୃତ୍ୟୁ ଘଟଣାକୁ ମନ୍ତ୍ରୀ ମାନିବାକୁ ନାରାଜ ଥିବାରୁ ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ମାନେ ବି ରେଜିଷ୍ଟ୍ରେସନ କରିଛନ୍ତି ଜଗତସିଂହପୁର ଜିଲ୍ଲାରେ। ସବୁ କୃଷକ ମାନେ ତାଙ୍କର ଧାନ ଦେବେ, ଆମେ ଧାନ ନବୁ ସବୁ ଆଉ ବିନା କଟନୀ ଛଟନୀରେ ଏବଂ ତାଙ୍କର ଆକାଉଣ୍ଟକୁ 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ପଇସା ଯାଇ ପହଞ୍ଚିବ।
ଯେ ମଣ୍ଡି ସବୁ ବୁଲି ଦେଖିବେ ଏବଂ ମଣ୍ଡି ମାନଙ୍କର ଅବସ୍ଥା ଦେଖିବେ। ଯୋଉ ମଣ୍ଡିର ଅବସ୍ଥା ଦେଖିବେ, ମଣ୍ଡି ବୁଲି ଦେଖିବେ ବୋଲି ଯୋଉ କଥା ଆମେ ଶୁଣିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି କୋଉଠି ଖୋଲା ହେଲା ନାହିଁ। ପ୍ରତ୍ୟେକ ବର୍ଷ ମଣ୍ଡି ଏତେବେଳକୁ ଖୋଲା ଯାଇ ସାରିଥାଏ, କିନ୍ତୁ ଜାନୁଆରୀ 8ରେ ଖୋଲା ଯାଇଥାଏ। ଗତ ଥର ବି ଖୋଲା ହେଇଥିଲା, କିନ୍ତୁ ଏଥରକ ଆସି ଯାହା କଲେଣି, ବହୁତ ଦିନ ଡେରି ହବ ମଣ୍ଡି ଖୋଲିଲା ବେଳକୁ।
ଓଡ଼ିଶାରେ ଯେଉଁମାନେ ଚାଷୀ ଧାନ ଚାଷ କରି ଚଳୁଛନ୍ତି, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ ନୁହେଁ ଯୋଉଠି କି ଏଫଏକ୍ୟୁ ମାନର ଧାନ ବାହାରି ପାରିବ। ଏଫଏକ୍ୟୁ ର ଯୋଉ କ୍ରାଇଟେରିଆ ସବୁ ଅଛି, ତାକୁ ଫୁଲଫିଲ କରିବା ଏମିତି ବି କଷ୍ଟ ଥିଲା। ପାଣିରେ ଧାନ ପଡିଲା ପରେ ଯୋଉ ଏଫଏକ୍ୟୁ ମାନର ଧାନ ବାହାରି ପାରିବ ନାହିଁ। 3100 ଟଙ୍କା କଥାଟା ମିଥ୍ୟା ବୋଲି ପ୍ରମାଣିତ ହଉଛି। ଚାଷୀକି ସରକାର ଗୋଟେ ଭଣ୍ଡଉଛନ୍ତି।
ଗୋଟେ ଦାବି ଥିଲା ଯେ ଏଫଏକ୍ୟୁ ମାନଟା ଟିକେ କନସିଡର କରାଯାଉ, ଯେହେତୁ ଆମ ଏ ଅଞ୍ଚଳରେ ଏତେ ବଡ ଅଭାବୀ ବର୍ଷା ହେଇଛି ଏବଂ ଚାଷ ଧାନ ମାନଙ୍କର କଲର ଚେଞ୍ଜ ହେଇଯାଇଛି। ଆମେ ପ୍ରଥମ ଥର କରି ପ୍ରଥମ ଡିମାଣ୍ଡ ରଖିଲୁ ଏବଂ ଅନୁରୋଧ ବି ମଧ୍ୟ କଲୁ ଯେ ସେ ଧାନକୁ କୋଉଭଳି ଭାବରେ ଏଫଏକ୍ୟୁ ମାନଟା ଠିକ ରଖାଯାଇକିରି, ତାକୁ କନସିଡର କରାଯାଇକିରି କିଭଳି ଭାବରେ ଚାଷୀମାନେ ସୁରୁଖୁରୁରେ ତାଙ୍କ ଧାନ ଦେବେ, ଏ କଥା ମଧ୍ୟ ଡିସ୍କସନ କରାଗଲା।
ଧାନ ନିଆଯାଉ ଏବଂ ବିଶେଷ ଭାବରେ ସେଥିରେ ଏଫଏକ୍ୟୁ ର ଆଳ କରାଯାଉ ନଯାଉ କି କଟନୀ ଛଟନୀ କିଛି ନ କରାଯାଉ, କାଟ ନ କରାଯାଇ ଉଚିତ ମୂଲ୍ୟରେ ଲୋକ ଚାଷୀକି ଧାନ ପଇସା ଦିଆଯାଉ।